ଅଷ୍ଟମ ବ୍ରହ୍ମପୁର ମହୋତ୍ସବ ଆସନ୍ତା ଜାନୁଆରୀରେ ମହାସମାରୋହରେ ପାଳିତ ହେବ। ମହାନ୍ ସଂଘ ଓ ବ୍ରହ୍ମପୁର ମହୋତ୍ସବ କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ବ୍ରହ୍ମପୁର ମହୋତ୍ସବ ଜନସାଧାରଣ, କଳାକାର, କୁଟୀର ଶିଳ୍ପ ଓ ବୁଦ୍ଧିଜୀବୀମାନଙ୍କ ଅନୁରୋଧ କ୍ରମେ ଅଷ୍ଟମ ବ୍ରହ୍ମପୁର ମହୋତ୍ସବ ଆସନ୍ତା ଜାନୁଆରୀ ମାସରେ ମହାସମାରୋହରେ 7 ଦିନ ବ୍ୟାପୀ ଆୟୋଜନ କରାଯିବ। ରାଜ୍ୟ ସାଂସ୍କୃତିକ ବିଭାଗ ସହଯୋଗରେ ରାଜ୍ୟ ତଥା ରାଜ୍ୟ ବାହାର ଲୋକନୃତ୍ୟ, ସ୍ଥାନୀୟ କଳାକାରଙ୍କ ଦ୍ୱାରା ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ଓଡ଼ିଶା ସଂସ୍କୃତି, ପରମ୍ପରା, ପର୍ଯ୍ୟଟନ ଶିଳ୍ପର ବିକାଶ ସହ ଏହାର ସ୍ୱାଭିମାନ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହେବ।
ଦେଖନ୍ତୁ, ମହାନ୍ ସଂଘ ପକ୍ଷରୁ ବ୍ରହ୍ମପୁର ସହରରେ ବ୍ରହ୍ମପୁର ମହୋତ୍ସବ ବହୁତ ମହାସମାରୋହରେ ଦୀର୍ଘ 7 ବର୍ଷ ଧରି କରାଯାଇଥିଲା। କରୋନା ପରେ ପରେ ୟାକୁ ବନ୍ଦ କରିଦିଆଯାଇଥିଲା। ତେଣୁ ଏଥର ବହୁ ଲୋକଙ୍କର ଅନୁରୋଧ କ୍ରମେ, କଳାକାରଙ୍କ ଅନୁରୋଧ କ୍ରମେ, ବୁଦ୍ଧିଜୀବୀଙ୍କ ଅନୁରୋଧ କ୍ରମେ ମହାନ୍ ସଂଘ ପୁଣି ଆକୁ 2023 ଜାନୁଆରୀ ମାସରେ ଅଷ୍ଟମ ବ୍ରହ୍ମପୁର ମହୋତ୍ସବ ମହାସମାରୋହରେ କରିବା ପାଇଁ ଚିନ୍ତା କରିଛି। ଆପଣମାନେ ଜାଣନ୍ତି, ବ୍ରହ୍ମପୁର ମହୋତ୍ସବରେ ସ୍ଥାନୀୟ କଳାକାରଙ୍କୁ ସୁଯୋଗ ଦେବା ସହିତ ଆମେ ଓଡ଼ିଶା ସାଂସ୍କୃତିକ ବିଭାଗ ସରକାରଙ୍କର କିଛି ଟିମ୍ସ ଆସନ୍ତି ବାହାରୁ ଏବଂ ଆମେ ଏ ବର୍ଷ ଚିନ୍ତା କରିଛୁ ରାଜ୍ୟ ବାହାରୁ ମଧ୍ୟ ଯେମିତି ଭାଙ୍ଗରା ହେଉ ବା ଆପଣଙ୍କର କାବାଲି ହେଉ, ଏମିତି ସବୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଣାଯିବ। ଏବଂ ଏଇ ଯେଉଁ ସମୟ ଯେଉଁ ବ୍ରହ୍ମପୁର ମହୋତ୍ସବ ହେବ, ଏଥିରେ ଜାତୀୟ ସ୍ୱାଭିମାନ ସମ୍ମିଳନୀ ମଧ୍ୟ ଏଠି କାର୍ଯ୍ୟ କରିବ। ତେଣୁ ଆମେ ବିଭିନ୍ନ ଦିନରେ ଯେମିତି ପ୍ରତିବର୍ଷ ଆପଣଙ୍କର ବହୁ ଓଡ଼ିଶା ମାନେ ସମ୍ପର୍କୀୟ, ଓଡ଼ିଶାର ସ୍ୱାଭିମାନ ସମ୍ପର୍କୀୟ ଶିଳ୍ପ, ପର୍ଯ୍ୟଟନ, ସଂସ୍କୃତି ଉପରେ ଆଲୋଚନା ପ୍ରତିଦିନ ସନ୍ଧ୍ୟାରେ ହେବ। ଆମେ ପ୍ରାୟ 150 ଷ୍ଟଲ୍ ବିଭିନ୍ନ କିସମର କୁଟୀର ଶିଳ୍ପଠୁ SHG ଗ୍ରୁପଠୁ ଧରିକିରି ବିଭିନ୍ନ ପର୍ଯ୍ୟାୟର ଷ୍ଟଲ୍ ଏଠି ଆମର କାର୍ଯ୍ୟ କରିବ। ଆମେ ୟାକୁ 7 ଦିନ ଧରି ପ୍ରତିବର୍ଷ କରୁଛେ। ଆମର ଭୁବନେଶ୍ୱର ରେସ୍ପଣ୍ଡ ମାର୍କେଟିଂ ଯିଏ ଆମର ଇଭେଣ୍ଟ ଅଛନ୍ତି, ସିଏ ତାକୁ ପରିଚାଳନା କରିବେ। ଆମେ ଆଶା କରୁଛୁ ନିଶ୍ଚୟ ଜନସାଧାରଣ ବହୁତ ଦିନ ପରେ ତାଙ୍କର ବହୁ ପ୍ରତୀକ୍ଷିତ ମହୋତ୍ସବକୁ ଦେଖି, ଯେହେତୁ ଆପଣ ଜାଣନ୍ତି ଏଠି ପ୍ରାୟ ହଜାର ହଜାର ଲୋକ ଜମା ହୁଅନ୍ତି ପ୍ରତିଦିନ, ତାକୁ ଧରିକି ପ୍ରଶାସନିକ ପୋଲିସର ବି ସହଯୋଗ ନିଆଯିବ ଏବଂ ବିଭିନ୍ନ ଆମର ଯେମିତି ପୌରପାଳିକାର ହଉ ବା ଆମର ସାଂସଦ। କିନ୍ତୁ ଏବେ ତ ପ୍ରଥମ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ ସରିଛି। ଏଇଟା ଯେମିତି ଆମର ପ୍ରତିବର୍ଷ ଯେହେତୁ ଏକ ଅନୁଭୂତି ସମ୍ପନ୍ନ ଅନୁଷ୍ଠାନ ଆଉ ବହୁ ମହୋତ୍ସବ ଆମେ କାର୍ଯ୍ୟକ୍ରମ ସଫଳ ରୂପେ କରିଛୁ, ନିଶ୍ଚୟ ସମସ୍ତଙ୍କ ସହଯୋଗ, ଜନସାଧାରଣ, ପୋଲିସ ପ୍ରଶାସନ ଏବଂ ସମସ୍ତଙ୍କର ସହଯୋଗ ମହାନ୍ ପ୍ରତି ସବୁବେଳେ ରହିଛି। ତାକୁ ନେଇକି ନିଶ୍ଚୟ ଏହାକୁ ଆମେ ସଫଳ କରିବାର ପ୍ରୟାସ କରିବୁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।